ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କାହା ଉପରେ ମୁଁ ବ୍ଲଗ୍ କରିଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ। ତ ଏମିତି ଛୋଟିଆ ମୋଟିଆ ସେଲିବ୍ରେସନ୍ ଅଛି। ତ ଆଜି ଆକ୍ଚୁଆଲି ତାଙ୍କ ଅଫିସ୍ ଷ୍ଟାଫ୍ ସେଲିବ୍ରେସନ୍ କରିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ରାତିରେ ଗୋଟେ ଛୋଟିଆ ସରପ୍ରାଇଜ୍ ହଜବେଣ୍ଡ ମୋତେ ଦେଇଛନ୍ତି। ସେ ତାଙ୍କ ପସନ୍ଦର କେକ୍ ଗୋଟେ ଆଣିକି ଆମେ କାଟିଥିଲୁ। ତ ତାପରେ ଆଜି ସକାଳେ ମନ୍ଦିର ଏବେ ବାହାରିଛୁ ଯିବୁ ବୋଲି। ତାପରେ ସନ୍ଧ୍ୟାବେଳେ ଆଉ କିଛି ସେଲିବ୍ରେସନ୍ ଅଛି। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ନହେଲେ ଜାଣିପାରିବେନି କେଉଁଠି କ'ଣ ହେଲା। ତ ଆପଣମାନଙ୍କ ଠାରୁ ଭଲ ପାଇବା ଆଉ ଆଶୀର୍ବାଦ ଆଶା କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ। ଯେତିକି ବଡ଼ ଲୋକ ଆପଣମାନେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଣାମ। ସେମାନେ ଆଶୀର୍ବାଦ କରନ୍ତୁ, ଯେମିତିକି ଆମେ ପ୍ରତିବର୍ଷ ଏମିତି ବିବାହ ବାର୍ଷିକୀ ମନାଉଥାଉ। ଆଉ ଏତିକି କହୁଛି, ତ ଆଉ ଡେରି ନକରି ଚାଲନ୍ତୁ ମନ୍ଦିର ଯିବା। ଆଗେ ଆପଣମାନେ ଭିଡ଼ିଓଟା ଦେଖିଦିଅନ୍ତୁ, ରାତିରେ ଯେଉଁ ଆମେ ସେଲିବ୍ରେସନ୍ କରିଥିଲୁ, ତାପରେ ମନ୍ଦିର ଯିବା। ଏଇ, ତମେ ତ କହୁଥିଲ କାଲି କେକ୍ କାଟିବା, ଆଜି କାହିଁ କେକ୍ କାଟିଲ କି?
କାଟିଦେଲେ ଗୋଟେ surprise.
Okay, thank you for surprise. Okay, ଲଗାଅ। ତାଳି ବଜା। Happy anniversary. Happy anniversary to us. ବନ୍ଦ ହଉନି। Happy anniversary to us. Happy anniversary to us. ଗୋଟେ ଗୀତ ବଜେଇଲନି। ରାତି 12ଟା ହେଇଥିଲା, ତ ଆମର ଗୋଟେ ଛୋଟିଆ ସେଲିବ୍ରେସନ୍ ଆମେ ଗୋଟେ କଲୁ। ଆଉ ଯେହେତୁ ରାତି ହେଲାଣି, ହଜବେଣ୍ଡ ଖାଲି ଢୋଳଉଛନ୍ତି। ତାଙ୍କର ଟୋଟାଲି ଏମିତି ଲାଗୁଛି ଟୋଟାଲି କାଟିବା ପାଇଁ ଇଚ୍ଛା ନାହିଁ, ଖାଲି ଗୋଟେ ନିଦର। ମାନେ କେକ୍ କାଟିବା 5 ମିନିଟ୍ ପୂର୍ବରୁ ସେ ଶୋଇ ପଡ଼ିଥିଲେ, କେକ୍ଟା ଆଣିକି ଶୋଇ ପଡ଼ିଥିଲେ। ମୁଁ ତାଙ୍କୁ ଯେମିତି ଡାକିଲି, ସେ ଉଠିକି କାଟୁଛନ୍ତି, ତ ସେଇଥିପାଇଁ ଏମିତି ଢୋଳଉଛନ୍ତି। ତ ତାପରେ ଆମେ ତ ଦିନରେ ଯାଇଥିଲୁ ମନ୍ଦିର, ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଟା ଆମ ଘର ପାଖରେ ହିଁ ମନ୍ଦିର। ସେଇଟା ହେଉଛି କନ୍ନଡ଼ମାନଙ୍କର ମନ୍ଦିର। ଆଉ ସେ ମନ୍ଦିର କେଉଁ ମନ୍ଦିର ଆକ୍ଚୁଆଲି ମୁଁ ବି ଜାଣିନି, କାହିଁକିନା କନ୍ନଡ଼ରେ ହିଁ ଲେଖା ହେଇଛି ଆଗରେ, ମାନେ କେଉଁ ମାଆଙ୍କ ମନ୍ଦିର, ଆଉ ସେଥିପାଇଁ ମୁଁ ଜାଣିନି। ସେ ଯାହା ବି ହଉ, ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା କରିବାର ଅଛି, ସେ ଯେକୌଣସି ଠାକୁର ହେଲେ ବି ହେବ। ତ ଜଗନ୍ନାଥ ମନ୍ଦିର ତ ଆମ ଘର ପାଖରେ ନାହିଁ, କିନ୍ତୁ ଆମ ଘର ପାଖରେ ଗୋଟେ ସାଇ ମନ୍ଦିର ଅଛି, ସେଠିକି ବି ଆମେ ଯାଉ। ଆଉ ଜଗନ୍ନାଥ ମନ୍ଦିରଟା ଟିକେ ଦୂର, ଆଉ ସେଠି କେବେ ଗଲେ ତାର ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇକି ଆସିବି। ଆଗରୁ ମୋ ଚ୍ୟାନେଲରେ ଗୋଟେ ଜଗନ୍ନାଥ ମନ୍ଦିରଙ୍କର ଭିଡ଼ିଓ ପକେଇଥିଲି। ସବୁ ଧର୍ମରେ ପୂଜା ଆଉ ତାଙ୍କର ପୂଜାର ପ୍ରଣାଳୀ ସବୁ ଅଲଗା ଥାଏ। ଦେଖନ୍ତୁ, ଏଠି ଭୋଗର ଦେଉଛନ୍ତି, ଏଠି ବିରି ବରା। ଆମର ତ ବିରି ବରା ଜଳଖିଆରେ ଖାଆନ୍ତି, ଏଠି ଭୋଗ ନୁହଁ, ମାନେ ପୂଜା ସାରିକି ଯେଉଁମାନେ ଆସିବେ ତାଙ୍କୁ ଏମିତି ବିରି ବରା ଦିଅନ୍ତି। ତ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି ଏମିତି ଦୁଇଟା ମୂର୍ତ୍ତି। ଆଉ ଏଇଠି ଯେଉଁ ଛୋଟିଆ ମନ୍ଦିରଟା ଦେଖାହେଉଛି, ଏଇଠି ଅଛନ୍ତି ମହାଦେବ। ମୁଁ ମହାଦେବକୁ ବହୁତ ପୂଜା କରେ, ଆଉ ସେଇଥିପାଇଁ ମୁଁ ସେଠି ବି ଯାଇକି ଟିକେ ପୂଜା କରିନେଲି। ଦେଖନ୍ତୁ, ଆମେ ମନ୍ଦିର ଆସିଥିଲେ, ୟାଙ୍କୁ କିନ୍ତୁ ଜୋରରେ ଭୋକ କଲାଣି। ମୁଁ କହିଲି, ହଉ ଗଣେଶ ବାବା, ଆଗେ ପେଟ ଭରି ଦିଅନ୍ତୁ, ତାପରେ ଯିବୁ ମନ୍ଦିରରେ ପୂଜା କରିବା ପାଇଁ। ତ ବାହାର ପଟେ ଦେଖନ୍ତୁ, ମନ୍ଦିର ଆଗରେ ଏମିତି ସ୍ପେସ୍ ଅଛି, ଲୋକମାନେ ବି ବହୁତ ଥିଲେ ଭିଡ଼ିଓରେ ବେଶୀ। ତାପରେ ଆମେ ଏଠିକି ପଳେଇ ଆସିଲୁ। ତ ଠାକୁର ଭୋଗ ତ ସରିଯାଇଛି, କିନ୍ତୁ ବାହାର ପଟେ ମୋର ଗୋଟେ ଧୂପ ଲଗେଇବାର ଥିଲା, ତ ସେଥିପାଇଁ ମୁଁ ଆସିକି ଏଠି ଧୂପ ଲଗାଉଛି। ଏମିତି ଭଲ ଦିନରେ ଯେତେବେଳେ ଆମେ ମନ୍ଦିର ଯାଆନ୍ତି, ସେତେବେଳେ ବହୁତ ଭଲ ଲାଗେ ଆଉ ମନକୁ ବହୁତ ଶାନ୍ତି ମିଳେ। ଯେତେ ସାରା ପ୍ରୋବ୍ଲେମ୍ ଆସୁ ଲାଇଫ୍ରେ, ସେତେ ଯେତେବେଳେ ମନ୍ଦିରରେ ବୁଲିକି ଆସୁ, ସେତେବେଳେ ବହୁତ ଭଲ ଲାଗେ। ଆଉ ଆମର ଆନିଭର୍ସରୀ ଅଛି ବୋଲି ମୋ ବୋଉ ଅଲରେଡ଼ି ଯାଇକି ଘରେ, ମାନେ ଓଡ଼ିଶାରେ ପୂଜା ତ କରିଥିଲା, ମା ବି ପୂଜା କରିଥିଲେ, ଆଉ ମୁଁ ବି ଏଠି ପୂଜା କରିନେଲି। କାହିଁକି ନା ଯେକୌଣସି ଭଲ ଦିନ ହଉ, ଯଦି ମନ୍ଦିର ଆମେ ଚାଲିଯିବା, ତାହେଲେ ଆମକୁ ଲାଗେ ଯେମିତି ମାନେ ଟିକେ ଠାକୁରଙ୍କ ଦର୍ଶନ କରିଦେଲେ ବହୁତ ଭଲ ଲାଗେ। ତ ପ୍ରଥମେ ଠାକୁରଙ୍କ ପୂଜାଟା ଆମେ କରିନେଲୁ, ତାପରେ ଦିନ ସାରା ମୋର ଯାହା କରିବାର ଥିଲା କରିଥିଲି, ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରିପାରିନି। ତାପରେ ଯେତେବେଳେ ଆମେ ସନ୍ଧ୍ୟାବେଳେ ସେଲିବ୍ରେସନ୍ ପାଇଁ ଗଲୁ, ମୁଁ ସେଇଠି ଭିଡ଼ିଓଟା କରିଥିଲି। ଆଉ ଆମେ ଯାଇକି ପହଞ୍ଚିଯାଇଥିଲୁ ସେଲିବ୍ରେସନ୍ କରିବା ପାଇଁ। ଆଉ ସେଠି ହଜବେଣ୍ଡଙ୍କର କମ୍ପାନୀ ମେମ୍ବର ସବୁ ଯେଉଁ ଅଛନ୍ତି କମ୍ପାନୀରେ, ତ ସେଠି ସବୁ ଆସିଥିଲେ ତାଙ୍କ ଷ୍ଟାଫ୍ ମାନେ ଆଉ ତାଙ୍କ ଫ୍ୟାମିଲି ମାନେ ବି ସବୁ ଆସିଥିଲେ, ଯେଉଁଠିକି ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କରିଥିଲୁ।
Dikshu, wait.
Let me take everyone's video.
No, Dikshu, don't touch. ଏଟା ଫଟୋ ଉଠେଇଲେ ଭଲ ଲାଗିଲା।
ଆମର ସେଲିବ୍ରେସନ୍ ପରେ ଏବେ ଖାଇବା ପିଇବା ବ୍ୟବସ୍ଥା ଷ୍ଟାର୍ଟ ହେଇଗଲାଣି। ହଜବେଣ୍ଡ ତାଙ୍କ ନିଜ ହାତରେ ବନେଇଥିଲେ ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ପନିର ପକୋଡ଼ା ଆଉ ଭେଜ୍ ବିରିୟାନୀ ଏପଟେ ଭାଇ ବନେଇକି ନେଇଥିଲେ ଘରୁ। ଏ ତିନିଟା ସାରା ଜିନିଷ ହଜବେଣ୍ଡ ବନେଇଥିଲେ ଆଉ ନିଜେ ବନେଇକି କରିକି ଖାଇଥିଲେ। ମୋର ଯେହେତୁ ଶନିବାର ଥିଲା, ଦେଇ ମୁଁ ଖାଇନଥିଲୁ ନନଭେଜ୍, ଆମର ଭେଜ୍ ଖାଇଥିଲୁ। ଏଇଠି ମୁଁ ମୋର ଥାଳି ଧରିକି ବସିଗଲି ଆଉ ସମସ୍ତେ ଏଇଠି ବସିକି ପୁରା ରାଉଣ୍ଡ ହେଇକି ଖାଉଥିଲୁ। ଆଉ ଏମିତି ଭୋଜି ଟାଇପ୍ର ଖାଇଲେ ବହୁତ ଭଲ ଲାଗେ ଆଉ ଏମିତି ସ୍ପେଶାଲ୍ ଦିନରେ ତ ବହୁତ ଭଲ ଲାଗେ। ଆଉ ହଜବେଣ୍ଡ ଯେହେତୁ କରିଥିଲେ, ସେ ତ ପୁରା ଦବେଇକି ଚିକେନ୍ ବିରିୟାନୀ ଖାଇ ଦେଇଛନ୍ତି। ବିରିୟାନୀ ସମସ୍ତେ ଖାଇସାରିଲା ପରେ ତାପରେ ଇଏ ଆଇସ୍କ୍ରିମ୍ ବାଢ଼ୁଛନ୍ତି। ବଟରସ୍କଚ୍ ଆଉ ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଆଣିଥିଲେ, ତ ସେଇଟା ସିଏ ବାଢ଼ୁଛନ୍ତି ଏବେ।
You enjoy your ice cream.
Mobile, mobile.
No.
ମାମୁଁ ଏଠି ପ୍ୟାକିଂ କରୁଛନ୍ତି, ଏଇଟା ଦିଆଯିବ ଘରକୁ, ଚକୋଲେଟ୍ ଆଉ ବିସ୍କୁଟ। ତ ସମସ୍ତେ ଖାଇ ପିଇ ସାରିଲା ପରେ ହଜବେଣ୍ଡ ବିସ୍କୁଟ, ଚକୋଲେଟ୍ ଆଉ ଯାହା ବିରିୟାନୀ ବଳିଥିଲା ତାକୁ ପ୍ୟାକିଂ କରୁଛନ୍ତି, ସମସ୍ତଙ୍କୁ ଦେବେ ବୋଲି। ତ ତାପରେ ଖିଆପିଆ ସରିଲା ପରେ ଆମେ ଘରକୁ ଫେରିଥିଲୁ। ଏମିତି ଆମର ଆନିଭର୍ସରୀ ଆମେ ମନେଇଥିଲୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।